କରୋନା ପାଇଁ ଦୀର୍ଘ 2 ବର୍ଷ ପରେ ଦର୍ଶକଙ୍କ ମନ ମୋହୁଛି ମୟୂରଭଞ୍ଜ ଜିଲ୍ଲା ସୀମାନ୍ତବର୍ତ୍ତୀ ରାଜଘାଟ ବେଣାପୁରା ବାରୁଣୀ ମେଳା। ତତ୍ସହିତ ଯୁବକମାନଙ୍କ ଦ୍ୱାରା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ କମଳାକାନ୍ତ ସାହୁ, ଘର ବେଣାପୁରା। ଆମର ଏଇ ବେଣାପୁରା ଗାଁରେ ଦୀର୍ଘ 25 ବର୍ଷ ଧରି ବାରୁଣୀ ମେଳା ଚାଲିଅଛି। ଏଇ ବିଗତ 2 ବର୍ଷ ଯେଉଁ କରୋନାର ପ୍ରଭାବ ପାଇଁ ଆମର ମେଳା ହୋଇପାରିନଥିଲା ଏବଂ ବହୁତ ମାନେ ମନ କଷ୍ଟ ହେଉଥିଲା ଯେ ଯେଉଁ ଆମର ଦୀର୍ଘ 25 ବର୍ଷର ପରମ୍ପରା ପାଇଁ ଆମେ ମାନେ ଘରୁ ବାହାରି ପାରିଲେନି 2 ବର୍ଷ ଧରି, ଯେ ମେଳା ବୋଲି କ'ଣ, ଛୁଆ ପିଲା ସଂସାରକୁ ନେଇ ଯେଉଁ ବୁଲାବୁଲି କାର୍ଯ୍ୟକ୍ରମ ଥିଲା, ସେସବୁ ବନ୍ଦ ହେଇଯାଇଥିଲା। କିନ୍ତୁ ଏଇ ବର୍ଷ ଯେଉଁ ଆମର ପ୍ରଶାସନ ଅନୁମତିରେ କରୋନାର ପ୍ରଭାବ କମିବାରୁ ଆମର ବାରୁଣୀ ମେଳା ଅନୁଷ୍ଠିତ ହେଉଛି ଏବଂ ଏଥିରେ ଆମର ଗୋଟେ ଯେଉଁ ରହିଛି ରକ୍ତଦାନ କାର୍ଯ୍ୟକ୍ରମ, ଯେଉଁଟାକି କିଛି ନିଜର ରକ୍ତଦାନ କରି ଅନ୍ୟର ଜୀବନକୁ ବଞ୍ଚାଇବା ପାଇଁ ଯେଉଁ ପୁଣ୍ୟ କାମଟି ଆମର ଗ୍ରାମ୍ୟ କମିଟି, ବେଣାପୁରା ଗ୍ରାମ୍ୟ କମିଟି ଏବଂ ବାରୁଣୀ ମେଳା କମିଟି ଦ୍ୱାରା ଏହି ରକ୍ତଦାନ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି। ନିଜର ରକ୍ତଦାନ କରି ଅନ୍ୟର ଜୀବନ ଆମେ ବଞ୍ଚାଇବା ପାଇଁ ଚେଷ୍ଟା କରିବୁ।
କେତେ ଖୁସି ଅଛନ୍ତି ମେଳା?
ଦେଖନ୍ତୁ, ଆପଣମାନେ ଅନୁଭବ କରୁଥିବେ ଯେ ଯେଉଁ 2 ବର୍ଷ ହେଲା ଆମର ମେଳା ବନ୍ଦ ଥିଲା, ବର୍ତ୍ତମାନ ଯେଉଁ ମେଳା ହେଉଛି, ମାନେ ମେଳା ଭିତରେ ଯେଉଁ ମାହୋଲ ରହିଛି, ସବୁ ପିଲାମାନେ ଏବଂ ସମସ୍ତଙ୍କର ଅନୁଭବ ଏତେ ଖୁସି ସମସ୍ତେ ଅଛନ୍ତି। ଆମେ ନିଜେ ବି ଏତେ ଖୁସି ଅଛୁ ଯେ ମେଳାର ଯେଉଁ ରହିଛି ଆପଣଙ୍କର ଦୋଳି ରହିଛି, ଯାତ୍ରା ରହିଛି, ଖୋଲା ମଞ୍ଚ ରହିଛି ଏବଂ ଅପେରା ବି ରହିଛି। ସମସ୍ତେ ଏନ୍ଜୟ କରିବେ। ଆମେ ନିଜେ ବି ଏନ୍ଜୟ କରୁଛୁ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ, ଆସନ୍ତୁ, ମେଳାକୁ ଉପଭୋଗ କରନ୍ତୁ ଏବଂ ସମସ୍ତେ ଶାନ୍ତିରେ ବୁଲାବୁଲି କରି ଯାଆନ୍ତୁ।
ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳର ରାଜଘାଟ ବେଣାପୁରାଠାରେ ଦୀର୍ଘ ବର୍ଷ ଧରି ପ୍ରସିଦ୍ଧ ବାରୁଣୀ ମେଳା ଅନୁଷ୍ଠିତ ହୋଇଆସୁଥିବାର ବେଳେ କରୋନା ପ୍ରକୋପ ଯୋଗୁଁ ଦୀର୍ଘ 2 ବର୍ଷ ଧରି ମେଳା ବନ୍ଦ ରହିଥିଲା। ଚଳିତ ବର୍ଷ କରୋନା ପ୍ରକୋପ ଟିକେ କମ୍ ଥିବାରୁ ସ୍ଥାନୀୟ ପ୍ରଶାସନ ସହାୟତାରେ ଏହି ମେଳା ଅନୁଷ୍ଠିତ ହୋଇଅଛି। ବହୁ ଦୂର ଦୂରାନ୍ତରୁ ଲୋକ ଆସି ଏହି ମେଳାକୁ ଉପଭୋଗ କରୁଥିବାର ଦେଖାଯାଇଛି।
ଜୟନ୍ତୀ କର।
କୋଉଠୁ ଆସିଥିଲେ?
ଆମ୍ବୁଲିଲତା ଜଳେଶ୍ୱର।
କେତେ ଖୁସି ଅଛନ୍ତି ମେଳା?
ବହୁତ ଖୁସି। ହେଲା ମେଳା ହେଇନଥିଲା, କରୋନା ପାଇଁ ଆମେ ତ ଆସିପାରିଥିଲୁନି। ଏବେ ଏତେ ଭିଡ଼କୁ ଏତେ ମେଳା ଆପଣ ତ ଦେଖିପାରୁଥିବେ ନା, ଆମେ ଆଉ କଣ କହିବା? ଏତେ ଖୁସି ଅଛି, ଆପଣ ଦେଖୁଛନ୍ତି, ଆଉ ଏତିକି କହୁଛି। 2 ବର୍ଷ ହେଲା କେହି ଆସିନାହାନ୍ତି, ଆସନ୍ତୁ, ମେଳା ଦେଖନ୍ତୁ। ଏତେ ଲୋକ ବସୁଛନ୍ତି ତ ମେଳା ବୁଲିବା ପାଇଁ ନା, ଆସିକି ବୁଲିକି ଯାଆନ୍ତୁ। ଆଉ କଣ କହିବି, ଏତିକି ଆଉ।
କରୋନା ପରେ ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାରୁ ପ୍ରଥମ କରି ଏହି ମେଳା ଅନୁଷ୍ଠିତ ହୋଇଛି। ବସ୍ତା ବ୍ଲକର ସୁବର୍ଣ୍ଣରେଖା ନଦୀ କୂଳରେ ଅନୁଷ୍ଠିତ ଏହି ମେଳାକୁ ଓଡ଼ିଶା ସହିତ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡରୁ ବହୁତ ଦୋକାନୀ ଆସି ତାଙ୍କର ପସରା ମେଲାଇଥିବା ସହିତ ଖୁବ୍ ଖୁସିରେ ବେପାର କରୁଥିବାର ଦେଖିବାକୁ ମିଳିଛି। ଦୀର୍ଘ 2 ବର୍ଷ ପରେ ମେଳା ଅନୁଷ୍ଠିତ ହୋଇଥିବାରୁ ପ୍ରତ୍ୟେକ ଦିନ ବହୁ ଦୂର ଦୂରାନ୍ତରରୁ 50,000ରୁ ଉର୍ଦ୍ଧ୍ୱ ପରିବାର ସହିତ ଲୋକମାନେ ଆସି ମେଳାକୁ ଉପଭୋଗ କରିବାର ଦେଖିବାକୁ ମିଳିଛି। ଏହି ମେଳାରେ ବିଭିନ୍ନ ପ୍ରକାର ପିତ୍ତଳ କଂସା ବାସନ ଠାରୁ ଆରମ୍ଭ କରି ଲୁହା କାଠ ଜିନିଷ ସାଙ୍ଗକୁ ହରେକ ମାଲ 5 ଟଙ୍କା, 10 ଟଙ୍କା, 15 ଟଙ୍କା, 35 ଟଙ୍କା ପର୍ଯ୍ୟନ୍ତ କାଚ, ଡ୍ରେସ୍, ଚୁଡ଼ି, କାନଫୁଲ, ହାର ଆଇଟମ୍ ସାଙ୍ଗକୁ ମୀନା ବଜାର ମନମୋହିଲା ଭଳି ଲସି ଦୋକାନ, chowmein centre, fast food, ice cream, gupchup, ବିଭିନ୍ନ ପ୍ରକାର ଆଚାରର ଷ୍ଟଲ୍ ଲାଗିଥିବା ବେଳେ ଟୟ ଟ୍ରେନ୍ ଏବଂ ନାଗର ଦୋଳି ଇତ୍ୟାଦି ଭରପୁର ଆନନ୍ଦ ଉଠାଉଛନ୍ତି ଲୋକମାନେ। ତା ସାଙ୍ଗକୁ ମେଳାରେ ରାଜଘାଟ ବେଣାପୁର ଯୁବକମାନଙ୍କ ଉତ୍ସାହ ଉଦ୍ଦୀପନାରେ ମେଳା ପଡ଼ିଆଠାରେ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ 200 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତଦାନ ମହତ ଦାନ ବାର୍ତ୍ତା ଯୁବକମାନେ ଲୋକମାନଙ୍କ ମଧ୍ୟରେ ବାଣ୍ଟିଥିଲେ। ସନ୍ଧ୍ୟାରେ ଲୋକ ମେଳା ଉପଭୋଗ କରୁଥିବା ବେଳେ ପ୍ରତ୍ୟେକ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମନମୋହୁଛି।
ମେଳା ପାଇଁ କେତେ ଖୁସି?
ମେଳା ବହୁତ ଖୁସି। 2 ବର୍ଷ ହେଲା ବି ମେଳା ହେଇପାରି ନାହିଁ। ଏ ବର୍ଷ ବହୁତ ଲୋକଙ୍କର ବହୁତ ଖୁସି।
ମେଳାର ଅନ୍ୟତମ ଆକର୍ଷଣ ହେଉଛି କଳା ରଙ୍ଗର ମାଟି ତିଆରି ଜିନିଷ। ବାରୁଣୀ ମେଳା ସହିତ ଅନେକ ପୁରୁଣା କିମ୍ବଦନ୍ତୀ ଯୋଡ଼ି ହୋଇ ରହିଛି। କରୋନା ପୂର୍ବରୁ ମେଳା ଅଧିକ ଲୋକ ଆସୁଥିବା ବେଳେ ଚଳିତ ବର୍ଷ ମାତ୍ର 10 ଦିନ ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଛି। ବାରୁଣୀ ମେଳା ଆୟୋଜକ କମିଟି ପକ୍ଷରୁ ମେଳାକୁ କିପରି ସୁରୁଖୁରୁରେ ଅନୁଷ୍ଠିତ କରିବାକୁ କମିଟିର ସଦସ୍ୟମାନେ ତତ୍ପରତାର ଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ମେଳାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଅଧିକାରୀ ମୁତୟନ ହୋଇଛନ୍ତି।
ଜୋର ଜୋର।
ମୁଁ ମାନସ କୁମାର ଉପାଧ୍ୟାୟ, ବେଣାପୁରା ଗ୍ରାମ କମିଟିର ପ୍ରେସିଡେଣ୍ଟ।
ଏହି ମେଳା ଦୀର୍ଘ 150 ବର୍ଷ ପୂର୍ବରୁ ଅନୁଷ୍ଠିତ ହେଇଛି। ଆମର ପୂର୍ବଜମାନେ ଏହି ମେଳାକୁ ପ୍ରଥମେ ଆରମ୍ଭ କରିଥିଲେ। ମେଳା ମାତ୍ର ଗୋଟେ ଓଳି ହେଉଥିଲା। ସେ ସମୟର ମେଳା ଓ ବର୍ତ୍ତମାନ ମେଳା ଭିତରେ ଆକାଶ ପାତାଳ ପ୍ରଥା। ବର୍ତ୍ତମାନ ଦୀର୍ଘ 10 ବର୍ଷ 10 ଦିନ ଧରିକି ମେଳା ହେଉଛି ଏବଂ କଲେକ୍ଟର ମହୋଦୟଙ୍କର ସାହାଯ୍ୟ ସହଯୋଗ, ସ୍ଥାନୀୟ ପ୍ରଶାସନର ସାହାଯ୍ୟ ସହଯୋଗ, ପୋଲିସର ସାହାଯ୍ୟ ସହଯୋଗ, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ ମେଳା ଅନୁଷ୍ଠିତ ହେଉଛି। ଏ ମେଳାକୁ ପାଖ ଆଖ ପାଖାପାଖି 50 ଖଣ୍ଡ ଗ୍ରାମର ଅଧିବାସୀମାନେ ଏହାକୁ ଉପଭୋଗ କରିବାକୁ ଆସନ୍ତି। ମୟୂରଭଞ୍ଜ, ବାଲେଶ୍ୱର, ଝାଡ଼ଖଣ୍ଡ ଇତ୍ୟାଦିରୁ ସମସ୍ତ ଲୋକମାନେ ଏଠାକୁ ଆସନ୍ତି ଏବଂ ମେଳା ଉପଭୋଗ କରନ୍ତି। ପ୍ରତ୍ୟେକ ଅଲଗା ରାଜ୍ୟରୁ ମଧ୍ୟ, ବେଙ୍ଗଲ ଆଉ ବିହାର ଏଇସବୁରୁ ମଧ୍ୟ ବହୁ ଲୋକ ଆସନ୍ତି, ଏହି ମେଳାକୁ ଉପଭୋଗ କରନ୍ତି, ଦୋକାନ କରନ୍ତି ଏବଂ ଲୋକ ବହୁ ଅର୍ଥ ଉପାର୍ଜନ କରି ଏଠାରୁ ନେଇଯାଆନ୍ତି ଏବଂ ଖୁସି ହୁଅନ୍ତି। ପ୍ରତ୍ୟେକ ପରିବାରର ଝିଅ ଝିଆଣୀ ପାଖରୁ ଆରମ୍ଭ କରି ବନ୍ଧୁ ବାନ୍ଧବ ପର୍ଯ୍ୟନ୍ତ ସମସ୍ତେ ଚାହିଁ ବସିଥାନ୍ତି ଏଇ ଗୋଟିଏ ବର୍ଷର ମେଳାକୁ ଦେଖିବା ପାଇଁ ଏବଂ ବର୍ଷକୁ ଥରେ ଏହି ମେଳା ଅନୁଷ୍ଠିତ ହେଉଥିଲା। କିନ୍ତୁ ଦୁଃଖର ବିଷୟ, କରୋନା ପ୍ରକୋପରେ 2 ବର୍ଷ ଧରି ମେଳା ହୋଇପାରିନଥିଲା। ଏହି ବର୍ଷ ମେଳା ଆମେ ଅନୁଷ୍ଠିତ କରିଛୁ। ସମସ୍ତ ପ୍ରଶାସନ, କଲେକ୍ଟର, ସବ୍ କଲେକ୍ଟର, ଏଡିଏମ୍ ସମସ୍ତଙ୍କ ସହଯୋଗ କରି ଆମେ ଏହି ମେଳାକୁ ଅନୁଷ୍ଠିତ କରିଛୁ। ମେଳା ସହିତ ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଆମେ କରିଛୁ, ଯେଉଁଟାକି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଆଜି ଏବଂ ଏହି ରକ୍ତଦାନ ଶିବିରରେ ବହୁ ଲୋକ ରକ୍ତଦାନ କରୁଛନ୍ତି, ଯେଉଁ ରକ୍ତଦାନ ମହତ କାମ ଏବଂ ଏହି ରକ୍ତ ଜଣେ ଲୋକର ଜୀବନକୁ ମଧ୍ୟ ବଞ୍ଚେଇ ପାରେ। ସେସବୁ ଆଜି ଚାଲିଛି ଏବଂ ବହୁ ଲୋକ ଆଗ୍ରହ ସହକାରେ ରକ୍ତଦାନ କରୁଛନ୍ତି। ଆଶା କରୁଛୁ ଆମେ 100ରୁ 150 ୟୁନିଟ୍ ପର୍ଯ୍ୟନ୍ତ ରକ୍ତ ସଂଗ୍ରହ ହୋଇପାରିବ ଏବଂ ବହୁ ଲୋକଙ୍କର ଜୀବନର ଉପକାରରେ ଆସିବ।
ଆୟୋଜକ କମିଟି ପକ୍ଷରୁ ମେଳାରେ ଇଲେକ୍ଟ୍ରି ଓ ପାନୀୟ ଜଳର ସୁବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।